ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ଚାନ୍ଦଳ ଅଭିମୁଖେ। ଆଜି ଆମର ସିଫ୍ଟିଂ ଚାନ୍ଦଳରେ। ଆଜି ଆମର ପ୍ରଥମ ରଜନୀ। ଆମର ସବୁ କଳାକାର ଯାଇକି ପ୍ୟାଣ୍ଡେଲ ପାଖରେ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ଯାଉଛୁ। ପୀୟୁଷ ଭାଇ ବର୍ତ୍ତମାନ ଗାଡ଼ିରେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଆମେ ସାଲେପୁର ପାଖାପାଖି ହେଇଗଲୁଣି। ଆଜିର ନାଟକ ଅଛି ନଖିନାନୀ ପୁଅ ଭଗିଆ। ବହୁତ ହି ବଢ଼ିଆ ନାଟକ ନଖିନାନୀ ପୁଅ ଭଗିଆ। ଏକ ପାରିବାରିକ ନାଟକ ନଖିନାନୀ ପୁଅ ଭଗିଆ। କିଛି ଦେଖିଲା ଭଳି, କିଛି ଶିଖିଲା ଭଳି ନାଟକ ଦେଖିବାକୁ ପାଇବେ। ସେଥିରେ ନିଜର ଖୁସିକୁ ଜଳାଞ୍ଜଳି ଦେଇ ପରର ଖୁସି ପାଇଁ ସେ କିଛି ବି କରିପାରୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ୟାଣ୍ଡେଲ ପାଖରେ ଦୃଶ୍ୟ କେମିତି ଅଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ସବୁ ରେଡ଼ି ହେଇଗଲେଣି। ଆମର ପ୍ରିନ୍ସ ବି ରେଡ଼ି ହେଇଗଲାଣି ଡ୍ୟାନ୍ସ କରିବା ପାଇଁ। ପ୍ରିନ୍ସ, ହାଇ କରିଦେ ଟିକେ। ବାସ୍, ପ୍ରିନ୍ସ ପୁରା ରେଡ଼ି, ଶଙ୍କୁର ବି ରେଡ଼ି, ସବୁ। ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯିବେ। ପ୍ରିନ୍ସ ବି ରେଡ଼ି। ଏପଟେ ଆମର ଶଙ୍କୁର ବି ରେଡ଼ି ହେଇଗଲାଣି ଷ୍ଟେଜକୁ ଯିବା ପାଇଁ। ପୁଷ୍ପା 2ର ଡ୍ୟାନ୍ସ ଷ୍ଟାର୍ଟ ହେବ ବର୍ତ୍ତମାନ। ରେଡ଼ି? ଓକେ, ପୁରା ରେଡ଼ି। ଦେଖନ୍ତୁ ସେ କେମିତି ବର୍ତ୍ତମାନ ହେଉଛି। ପିଲା ଅଛନ୍ତି। ନଖିନାନୀ ପୁଅ ଭଗିଆର ଫାଷ୍ଟ ସିନ୍, ପୀୟୁଷ ଭାଇଙ୍କର ଏଣ୍ଟ୍ରି, ପୁରା ଜବରଦସ୍ତ ଏଣ୍ଟ୍ରି ଭାଇଙ୍କର।
ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୁଁ ଲକ୍ଷୀନାରୀ ପୁଅ ଭଗିଆର ସାନ ଭାଇ, ମୁଁ ଲକ୍ଷୀନାରୀ ପୁଅ ଭଗିଆର ସାନ ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ଭାଇ, ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଥିଲା, ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁଛି ରେ। କାଲି ଯାଏ ମୁଁ ସିନା ତୋ ବାପା ଥିଲି, ହେଲେ ଏବେଠୁ ତୁ ମୋ ବାପା ହେଇଗଲୁ। ଆରେ ଭଗିଆ, ମୁଁ ଜାଣିନଥିଲି ରେ ଭଗିଆ, ମୁଁ ଜାଣିନଥିଲି। କେବଳ।
ତୁ ମିଛଟାରେ ଅପରାଧୀ ପାଲଟି ଯାଇଛେ। ଆରେ ଭଗିଆ, ପାରିବୁ ଯଦି ତୋର ଏ ଦୋଷୀ ବାପାଟାକୁ କ୍ଷମା କରିଦେବୁ, କ୍ଷମା କରିଦେବୁ।
ଭଗିଆ, ମୋରି ପାଖରୁ ଜନ୍ମ ହେଇ ଶେଷରେ ତୁ ମତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦରକୁ ବଞ୍ଚେଇବା ପାଇଁ ତୁ ମଣିଷ ମରାର ବୋଝ ମୁଣ୍ଡେଇଲୁ। ହେଲେ ମୁଁ କିଛି ନ ବୁଝି ନ ଜାଣି ବିନା ଦୋଷରେ ମୁଁ ତତେ କେତେ ମାଇଲି, କେତେ ଗାଳି ଦେଇଛି। ହେଲେ ଏବେ ସବୁ ସତ କଥା ଜାଣିଲା ପରେ ତତେ ମୁଁ